ଗୋଟାଏ ପଟେ ଯଦି ଦେଖିବା ବର୍ତ୍ତମାନ ଜୀବଜନ୍ତୁଙ୍କର ଭୟ, ଅନ୍ୟପଟେ କାହାର ମୁଣ୍ଡ ଗୁଞ୍ଜିବାକୁ ଜାଗା ଅଛି ତ କାହା ପାଖରେ ଏପର୍ଯ୍ୟନ୍ତ ସୁଦ୍ଧା ରିଲିଫ୍ ପହଞ୍ଚି ନାହିଁ, କାହା ପାଖରେ ବର୍ତ୍ତମାନ ରହିବାକୁ ମୁଣ୍ଡ ଗୁଞ୍ଜିବାକୁ ପାଲଟିଏ ମଧ୍ୟ ପହଞ୍ଚି ନାହିଁ। ଅନ୍ୟପଟେ ଯଦି ଦେଖିବା ସରକାରଙ୍କ ପକ୍ଷରୁ ଯେଉଁ ରିଲିଫ୍ ବ୍ୟବସ୍ଥା କରାଯାଇଛି, ଆଜି ଫ୍ରି କିଚେନ୍ର ବ୍ୟବସ୍ଥା କରାଯାଇଛି। ତେଣୁ ଏଭଳି ପାଖରେ କିଭଳି ରହିଛି ଗାଁ ଭିତରର ସ୍ଥିତି ସେସବୁ ଜାଣିବା ଲାଗି ଆମେ ବର୍ତ୍ତମାନ ପହଞ୍ଚିଥିଲୁ ବଡ଼ କୁଜଲା ଗାଁରେ। ଆମ ସହିତ କିଛି ଗ୍ରାମବାସୀ ଅଛନ୍ତି ଯେଉଁମାନଙ୍କ ସହିତ ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଏବଂ ଦେଖନ୍ତୁ କିଛି ମହିଳା ଅଛନ୍ତି, ଜଣେ ମାଉସୀ ଅଛନ୍ତି। ମାଉସୀ, ଆପଣ ଜୀବନରେ ବହୁତ ବନ୍ୟା ଦେଖିଥିବେ, ଏଇ ବର୍ଷର ବନ୍ୟା ବିଗତ ଯେଉଁ ବନ୍ୟା ଦେଖିଛନ୍ତି କ'ଣ ଫରକ ଦେଖୁଛନ୍ତି?
କ'ଣ ଦେଖିମି ବାପ, ଆଗ ଅପେକ୍ଷା ଏଟା ଟିକେ କମରେ ଆସିଛି ଅଥଚ ଆଉ ହେନେ କ'ଣ ହବ, ସେମିତି ଆଉ ଆମେ ପାଣି ଘେରରେ ରହିଛୁ ଆଉ କ'ଣ।
ଆଚ୍ଛା, ଆଉ କିଛି ମହିଳା ମଧ୍ୟ ଅଛନ୍ତି, ସେମାନଙ୍କର ଗୋଟେ କହିବା କଥା ଯେ ବର୍ତ୍ତମାନ ସୁଦ୍ଧା ସରକାରୀ ସାହାଯ୍ୟ ସହଯୋଗ କିଛି ପହଞ୍ଚି ପାରିନାହିଁ। କ'ଣ କହିବେ ମ୍ୟାଡ଼ାମ୍? ଦେଖନ୍ତୁ ଆପଣଙ୍କର ବନ୍ୟା ଆଗରେ 2011ରେ ମଧ୍ୟ ଆସିଥିଲା, ଏଥର ମଧ୍ୟ ଆସିଛି। ବର୍ତ୍ତମାନ ଗାଁ ଦାଣ୍ଡର ସ୍ଥିତି କେମିତି ରହିଛି?
ପାଣି ଘେରେ ରହିଛୁ।
କେତେ ପାଣି ଅଛି ଗାଁ ଦାଣ୍ଡରେ?
ଅଣ୍ଟେ ପାଣି।
ଅଣ୍ଟେ ପାଣି। କେମିତି କ'ଣ ରୋଷେଇବାସ, କେମିତି କ'ଣ ଜୀବନ ଚାଲିଛି?
ସେ ହଇରାଣ ହେଉଛୁ ଆଉ ପାଣି ଘେରରେ ଯେମିତି ରହିବା କଥା ରହିଛୁ। ଆଉ
କ'ଣ ଆଶା କରୁଛନ୍ତି ସରକାରଙ୍କ କତିରୁ?
କ'ଣ କିଛି ସାହାଯ୍ୟ କରନ୍ତୁ।
ଦେଖନ୍ତୁ, ସବୁଠି ସେଇ ଗୋଟିଏ କଥା ରହିଛି ଯେ ସାହାଯ୍ୟକୁ ଅପେକ୍ଷା ରହିଛି, କାରଣ ବର୍ତ୍ତମାନ ମଧ୍ୟ ଗାଁରେ ରହିଛି ଆଣ୍ଠୁଏ ବା ଛାତି ଉଞ୍ଚର ପାଣି। ତେଣୁ ଲୋକମାନେ ସେଭଳି ବର୍ତ୍ତମାନ ଜୀବନଯାତ୍ରା ମଧ୍ୟ ସ୍ୱାଭାବିକ ହୋଇପାରିନାହିଁ। ଆଉ ଜଣେ ବୟସ୍କ ବ୍ୟକ୍ତି ଅଛନ୍ତି, ତାଙ୍କର ମଧ୍ୟ ଅଭିଜ୍ଞତା ଅଛି। ଆଜ୍ଞା, ଆପଣ ଅନେକ ବନ୍ୟା ଦେଖିଛନ୍ତି, କିନ୍ତୁ ତା ଭିତରେ 2011 ବନ୍ୟା ଆସିଥିଲା, ବର୍ତ୍ତମାନ ବି ଆସିଛି।
ଆଜ୍ଞା।
ବର୍ତ୍ତମାନ ସ୍ଥିତି କ'ଣ ରହିଛି ଗାଁରେ ଏବଂ କ'ଣ ସମସ୍ୟା ରହିଛି?
ସ୍ଥିତି ବର୍ତ୍ତମାନ ଦୁଃଖନୀୟ ଅବସ୍ଥା। ଏ ଗ୍ରାମର ବଡ଼କୁଝାଲା ଆଦର୍ଶ ଗ୍ରାମର ବହୁତ ସ୍ଥିତି ଖରାପ ଥିବାରୁ ଆପଣମାନଙ୍କ ସହିତ ଆମେ ମିଶି ପାରୁଛୁ, ଏଇଟା ହେଉଛି ବଡ଼ ଭାଗ୍ୟର କଥା। ଦୁଃଖନୀୟ ଯେ କି ଭୋକ ଉପବାସରେ ମଧ୍ୟ ସମସ୍ତେ ଅଛନ୍ତି, ହୀନସ୍ତା ହେଉଛନ୍ତି।
ଦେଖନ୍ତୁ, ଲୋକମାନେ ବର୍ତ୍ତମାନ ଦୁଃଖ ଉପାସରେ ରହିଛନ୍ତି, ଅପେକ୍ଷା କରିଛନ୍ତି କେତେବେଳେ ଆସିବ ସରକାରୀ ସାହାଯ୍ୟ ସହଯୋଗ। ଆଜ୍ଞା, କୁହାଯାଉଛି ଏଇ ଯେଉଁ ପାଣି ଆସିଛି ଏ ପୂର୍ବରୁ ମଧ୍ୟ ଆସେ, କିଭଳି ଭାବରେ ପ୍ରସ୍ତୁତି ରହିଥିଲା ଏବଂ ଜିଲ୍ଲା ପ୍ରଶାସନ ବା ସ୍ଥାନୀୟ ପ୍ରଶାସନ
ପାଣି ଆସିଲା ପରେ ପ୍ରସ୍ତୁତି ଆସି ପହଞ୍ଚେ ଆସ୍ତେ ଆସ୍ତେ ଗୋଟେ ଗୋଟେ। ଆଜି ପର୍ଯ୍ୟନ୍ତ ଏଇ ଯେଉଁ ବନ୍ୟାରେ ବି ବିସ୍କୁଟ ଖାଇ ଦୁଇ ଦୁଇ ପ୍ୟାକେଟ୍ ମିଳିଛି, ଆଉ କିଛି ମିଳିନାହିଁ। ଏଇଟା ସବୁ ଚାଲିଛି।
କେମିତି କ'ଣ ଚାଲିଛି ଗାଁ ଭିତରର ଜୀବନ, ଲୋକମାନେ କେମିତି କ'ଣ ଅଛନ୍ତି?
ବହୁତ କିଛି ହଇରାଣ ଅଛନ୍ତି, ପାଣି ଘର ଭିତରେ ରହିଛନ୍ତି, ଲାଇଟ୍ ନାହିଁ କି ମହମବତୀଟେ ନାହିଁ, ଡିଆସିଲିଟେ ବି ନାହିଁ, କିଛି ନାହିଁ, ଶୁଖିଲା ଖାଦ୍ୟ କିଛି ନାହିଁ। ଏବଂ ପେଟ ଉପାସ ଛାତ ଉପରେ କେତେ ଲୋକ ରହିଛନ୍ତି, ତଳେ କିଛି ଲୋକ ରହିଛନ୍ତି, ଘରେ ପାଣି ପଚାଛି, କିଏ ଖଟ ଉପରେ ରହିଛି, କିଏ ମଞ୍ଚା ମାରିକି ରହିଛି, ଏମିତି ସବୁ ରହିଛନ୍ତି।
ଯାହା ଶୁଣୁଥିଲେ ଯେ ଲୋକମାନଙ୍କର ବିଭିନ୍ନ ପ୍ରକାର ସମସ୍ୟା ଭିତରେ ରହିଛନ୍ତି, କିଏ ଛାତ ଉପରେ ରହିଛି ପାଲ ଟାଣି ରହିଛି ତ କିଏ ମଞ୍ଚା ଉପରେ ରହିଛି। କିନ୍ତୁ ଏସବୁ ସତ୍ତ୍ୱେ ଯାହା ଅପେକ୍ଷା ରହିଛି ଯେ କିଭଳି ଭାବରେ ସରକାରୀ ପ୍ରଶାସନିକ ସାହାଯ୍ୟ ସହଯୋଗ ପହଞ୍ଚିବ, ଏ ଲୋକମାନେ ଥଇଥାନ ହେବେ।